ପ୍ରଥମେ ମୁଁ ପାଳଙ୍ଗ ଶାଗକୁ ଭଲ ଭାବରେ ବାଛିଦେଲି। ବାଛି ଦେଇକି ଧୋଇଦେଲି ଭଲ ଭାବରେ। ଭଲ ଭାବରେ ଧୋଇ ଦେଇ ସାରିଲା ପରେ ତାକୁ ପୁରା ଛୋଟ ଛୋଟ କରି, ଚୁନ ଚୁନ କରି କାଟି ନେଇଛି। ତ ମୁଁ ଏବେ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ବସେଇ ଦେଇଛି ଶାଗକୁ। ଟିକେ ଏପଟ ସେପଟ କରିଦେବା। ଏପଟ ସେପଟ କରି ଟିକେ ନରମ ହେଇଗଲା ପରେ ଲୁଣ ଦେବା, କାହିଁକିନା ଶାଗ ଜିନିଷ ଏବେ ଅଧିକ ଦେଖାଯାଉଛି, ଟିକେ ସନ୍ତୁଳି ହେଇଗଲା ପରେ କମିଯିବ। ଏବେଠୁ ଲୁଣ ପକେଇଲେ ଲୁଣିଆ ହେଇଯିବ, ସେଥିପାଇଁ ଟିକେ ଏପଟ ସେପଟ କରିଦେବା, ତାପରେ ଲୁଣ ଦେବା। ଏବେ ଟିକେ ସନ୍ତୁଳି ହେଇଗଲା ପରେ ମୁଁ ସେଥିରେ ଲୁଣ ଦେଇଦେଉଛି। ଶାଗଟା ଦେଖିକି ଲୁଣ ଦେବେ ସ୍ୱାଦ ଅନୁସାରେ। ଲୁଣ ଦେଇଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଶାଗଟି ଭଲ ଭାବରେ ସିଝିଗଲାଣି। ଏବେ ଗୋଟେ ଶାଗ କାଢ଼ି ନେବା। ଶାଗକୁ ଓଜାରି ନେଇକି କଡ଼େଇକି ଭଲ ଭାବରେ ଧୋଇ ଦେଇଛି। ଏବେ ସେଥିରେ ଦେଇଦେବା ତେଲ, ଶୁଖିଲା ଲଙ୍କା, ତାପରେ ଦେଇଦେବା ଜିରା। ଜିରା ଟିକେ ଫୁଟିଗଲା ପରେ ଦେଇଦେବା ପିଆଜ। ପିଆଜ ଦେଇ ତାକୁ ଟିକେ ସମୟ ଭାଜିବା। ଯେମିତିକି ମୁଁ କହି ସାଙ୍ଗମାନେ, ଲୁଣ ପକେଇଲେ ପିଆଜ ଟିକେ ଜଲ୍ଦି ଜରିଯିବ ଆଉ ଭଲ ସ୍ୱାଦ ଆସିବ। ସେଥିପାଇଁ ଲୁଣ ଟିକେ ଦେଇଦେଉଛି। ପିଆଜ ଏଠି ହାଲକା ଜରି ଆସିଲାଣି। ଏବେ ସେଥିରେ ଦେଇଦେବା ଛେଚା ରସୁଣ। ଏମିତି ସାଙ୍ଗମାନେ ଭାଜିବା ଦ୍ୱାରା ବହୁତ ବଢ଼ିଆ ଲାଗେ ଶାଗ, ପାଳଙ୍ଗ ଶାଗ। ମୁଁ ଥରେ ଦୁଇଥର କରିଥିଲି, ବହୁତ ବଢ଼ିଆ ଲାଗିଥିଲା ବୋଲିକି ସେଥିପାଇଁ ଆଜି କଲି ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଅଦା, ପିଆଜ ଆଉ ରସୁଣକୁ ଟିକେ ଜାରି ନେବା। ପିଆଜ ରସୁଣ ଜରିଗଲାଣି, ସେଥିରେ ଦେଇଦେବା ଟମାଟର। ଟମାଟରକୁ ଦେଇଦେଇକି ଆଉ କିଛି ସମୟ ତାକୁ ଟମାଟର ସିଝିଲା ପର୍ଯ୍ୟନ୍ତ ତାକୁ ଭାଜିବା। ଯେହେତୁ ଆମେ ପିଆଜ ଜରିଲା ବେଳେ ଲୁଣ ଦେଇଥିଲେ, ଆଉ ଲୁଣର ଆବଶ୍ୟକ ନାହିଁ, କାହିଁକିନା ଶାଗରେ ବି ଦେଇଥିଲେ। ଏବେ ଆମେ ଗ୍ୟାସକୁ ପୁରା ସିମ୍ କରିଦେବା, କରିଦେଇକି ତାକୁ ସିଝିବା ପାଇଁ ଦେବା। ଟମାଟର ଏଠି ଟିକେ ସିଝି ଆସିଲାଣି। ଏବେ ସେଥିରେ ଦେଇଦେବା ଚିକେନ ମସଲା। ଚିକେନ ମସଲା ଦେଇକି ଆଉ ଟିକେ ତାକୁ କଷିବା। ଆପଣ ଭାବୁଥିବେ ଶାଗ ତ ଭାଜିବ, ଇଏ ଚିକେନ ମସଲା, ଟମାଟର ଆକୁ ସବୁ କଣ ଦେଲାଣି? ସାଙ୍ଗମାନେ, ଏମିତି ଥରେ ଭାଜି ଖାଆନ୍ତୁ ପାଳଙ୍ଗ ଶାଗ, ବହୁତ ବଢ଼ିଆ ଲାଗୁଛି। ମୁଁ କେତେଥର ଭାଜିକି ଖାଇଛି, ସେଥିପାଇଁ ଆପଣଙ୍କ ସହିତ ଆଜି ସେୟାର କଲି। ଯେହେତୁ ଶୁଖିଲା ମସଲା ଦିଆହେଇଛି, ସେଥିପାଇଁ ଶୁଖିଲା ମସଲା ଟିକେ କଷି ହେବା ପାଇଁ ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ କଷେଇବା। ଏବେ ଆମର ମସଲା ସବୁ ଜରିଗଲାଣି, ଟମାଟର ଆଉ ଚିକେନ ମସଲା। ଏବେ ସେଥିରେ ଦେଇଦେବା ଶାଗ। ଶାଗକୁ ଦେଇ ଭଲ ଭାବରେ ମିଶେଇ ନେବା। ତ ଏଠି ମୁଁ ଭଲ ଭାବରେ ମିଶେଇ ନେଇଛି। ଏଠି ଆଉ କିଛି ସମୟ ଛାଡ଼ିଦେବା। ତ ଏବେ ଆମର ପାଳଙ୍ଗ ଶାଗ ଭଜା ରେଡ଼ି ହେଇଗଲା।